ନମସ୍କାର। ମୋ ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ, 1999 ମହାବାତ୍ୟାର ସାନ ଝିଅ ଇଟିଲି, ନା ସରି, ତିତିଲି ଅକ୍ଟୋବର 11ରେ ଓଡ଼ିଶା ବୁଲିବାକୁ ଆସିଲା। ଆଗରୁ ଏହି ଦିନରେ ଫିନାଇଲି ହାଡୁ ହାଡୁ ବୁଲିବାକୁ ଆସିଥିଲେ। ସେମାନେ ଗଞ୍ଜାମ ଓ ଗଜପତିକୁ ତାଙ୍କ ମାମୁଁଘର ଭାବି ଦେଇଛନ୍ତି। ସେଥିପାଇଁ ସବୁ ଦଶହରାକୁ ବୁଲିବାକୁ ଆସୁଛନ୍ତି। ତେଣୁ ମୁଁ ଆଗରୁ କହିଥିଲି, ଘରେ ଭଲ ଭଲ ଖାଇବା ଜିନିଷ ରଖିଥିବେ, ତାକୁ ଦେବା ପାଇଁ ନାହିଁ, ନିଜେ ଖାଇବା ପାଇଁ। କାରଣ ସିଏ ଆସିଲେ କିଛି ଖାଇବାକୁ ମିଳିବନି, ନିଜେ ସବୁ ଖାଇଦେବ ସିଏ। ମୁଁ ଭାବୁଥିଲି ସିଏ ଆସିଲେ ଫୁସ୍ ହେଇଯିବ, କିନ୍ତୁ ଢୋ ହେଇଗଲା, ଆମକୁ ଟୋପି ପିନ୍ଧେଇ ଦେଲା। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଦୟାରେ ଆମର ବେଶୀ କିଛି କ୍ଷୟକ୍ଷତି ହେଇନାହିଁ। ଆମକୁ ସାହାଯ୍ୟ କରିଥିବାରୁ ମୁଁ ସବୁ ସରକାରୀ କର୍ମଚାରୀମାନଙ୍କୁ ଏବଂ ଅନ୍ୟ ସଂଗଠନ ଗୁଡ଼ିକୁ ଧନ୍ୟବାଦ ଜଣାଉଛି। ଜନସାଧାରଣ ଓ ପଶୁପକ୍ଷୀମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଛାନିଆ ହୁଅନ୍ତୁ ନାହିଁ, ମୁଁ ଅଛି, କିଛି ହେବନି। ପ୍ରତିବର୍ଷ ଅକ୍ଟୋବର 11 ତାରିଖକୁ ମୁଁ ଓଡ଼ିଶା ବାତ୍ୟା ଦିବସ ରୂପେ ପାଳନ କରିବା ପାଇଁ ଅନୁରୋଧ କରୁଛି ଏବଂ ଅନୁରୋଧ କରୁଛି, ଆପଣମାନେ ସେହିଦିନ ଲୁଙ୍ଗି କି ଗାମୁଛା ପିନ୍ଧି ବାହାରକୁ ବାହାରିବେ ନାହିଁ, କାରଣ ପବନ ଉପରେ ଭରସା ନାହିଁ। ଆଉ ବେଶୀ କିଛି କହୁନାହିଁ। ପବନ ବିଷୟରେ କହି କହି ମୋର ଏପଟୁ ପବନ ପଳେଇଲାଣି। ରହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।